ଆମମାନଙ୍କର ଧର୍ମ, ଆମମାନଙ୍କର ପରମ୍ପରା, ପ୍ରଭୁର ଟିକେ ନାମ ସଂକୀର୍ତ୍ତନ କରିବା।
କହଣ, କହଣ, ଓ ନାମ ଆମର ପରମ୍ପରା।
କାହିଁକି ନା ଏ ନାମ ବିନା ସଂସାରରେ ଅନ୍ୟ ଗତି ପୁଅ କିଛି ନାହିଁ ରେ।
Why? ନାହିଁ।
ପ୍ରଭୁଙ୍କର ନାମ ହଉଛି ସାର, ଆଉ ସବୁ ପୁଅ ରହିଲା ଝୁଟ ମୁଟକା ବେପାର।
ଆରେ କୋଉ ନାମଟା ସାର?
ତାହେଲେ ପ୍ରଭୁଙ୍କର କୋଉ ନାମଟା ସାର?
ବେଶ ଦେଖିବା।
ନା ଏ କଳି ଯୁଗରେ ହରେ ନାମ ହରେ ନାମ ହରେ ନାମ କେବଳମ କଳଉ ନାସ୍ତୈବ
ନାସ୍ତୈବ ନାସ୍ତୈବ ଗତିରନ୍ୟଥା।
ର। ତାହେଲେ ପ୍ରଭୁଙ୍କର ନାମକୁ ଧରି ଆଜି ଏ 2-4 ଘଣ୍ଟା ପ୍ରଭୁଙ୍କ ପାଇଁ ବିତେଇ ଦବା।
ହରିନାମ
ଜୀବନ ଧନ୍ୟ।
ହେଲେ ପ୍ରଥମତଃ ଦେଖିବା ଆମମାନଙ୍କର କର୍ମ କଣ?
କର୍ମ କଣ ଦେଖିବା।
ଆମମାନଙ୍କର ପ୍ରଥମ କର୍ମ ଏ ସନାତନ ଧର୍ମରେ, ହିନ୍ଦୁ ଧର୍ମରେ ରାତ୍ରି ପାଇଲେ ରାତ୍ରି ପର୍ଯ୍ୟନ୍ତ ଆମେ ସମସ୍ତେ କିଛି କର୍ମରେ ଆଜ୍ଞା ଲିପ୍ତ ଅଛନ୍ତି।
ବେଶ। ଅଛନ୍ତି।
ହେଲେ ଯିଏ ଯୋଉ ପ୍ରକାର କର୍ମ କରୁଛି, ଭବିଷ୍ୟତରେ ତାର ଫଳ ସେ ଠିକ ସେଇଭଳି ଭାବରେ ପାଉଛି।
କଣ?
କର୍ମ ଅନୁସାରେ ଫଳ।
ଏକଥା କହିଲା କିଏ?
କିଏ କହିଲେ?
ଅତି ବଡି ଜଗନ୍ନାଥ ଦାସ ଭାଗବତରେ ଗୋଟାଏ ପଦ କହିଲେ।
ଆଚ୍ଛା।
କର୍ମ କରିଣ ଫଳ ପ୍ରାଣୀ ତାହା ଅବଶ୍ୟ।
ପ୍ରାଣୀ।
ତାହେଲେ କର୍ମ କରିବାକୁ ପଡିବ।
କର୍ମ।
କର୍ମାନୁସାରେ ଫଳ।
କର୍ମମୟ ଜଗତ।
କର୍ମ ଅଟଇ ମୂଳ ବୀଜ, ବୃକ୍ଷ ଅଙ୍କୁରି ଉଠେ ତେଜ। ଯଦି କର୍ମ କରିବା, ତାହେଲେ ଆମ ମାନଙ୍କର ପ୍ରଥମ କର୍ମ କଣ?
କଣ?
ତମେ କହୁନ।
ପ୍ରଥମ କର୍ମ ସକାଳୁ ଉଠି
ରାତି ପାଇଲେ ଆମ ହିନ୍ଦୁ ଭାଇ ମାନଙ୍କର ସନାତନ ଧର୍ମରେ ପ୍ରଥମ କର୍ମଟା କଣ?
ପ୍ରଥମ କର୍ମ କଣ? ରାତି ପାଇଲେ।
ରାତି ପାଇଲେ ତମେ ପ୍ରଥମ କର୍ମ କଣ କରୁଛ?
ଆରେ ଝାଡା ଯାଉନ।
ହେ,
ଜାଣିଛନ୍ତି କହୁନାହାନ୍ତି।
ତା ପୂର୍ବରୁ, ତା ପୂର୍ବରୁ କର୍ମ କଣ?
ମୁହଁ ଧୋଇବୁ।
ତା ପୂର୍ବରୁ କର୍ମ କଣ?
ବିଛଣାରୁ ଉଠିଲା ବେଳେ ଠାକୁରଙ୍କୁ ଟିକେ ପ୍ରଣାମ କରିବୁ।
ସେଇଟା ଆମ ମାନଙ୍କର ପ୍ରଥମ କର୍ମ। ପିଲାମାନେ ଶୁଣ, ଯଦି ନ କରୁଛ, ଯୋଉମାନେ କରୁନାହାନ୍ତି ଆଜିଠୁ କରିବେ।
ହଁ, ଆଜି ନୁହଁ, ରାତି ପାଇଲେ।
ଯଦି କରିବେ, ଆପଣ ମାନେ ପଚାରିବେ ମତେ କାହିଁକି କରିମୁ?
ସେଇ କଥା ତ।
ଯଦି କରିମୁ, ତାହେଲେ କାହିଁକି କରିମୁ?
କାହିଁକି? କଣ ପାଇଁ?
କଣ ପାଇଁ କରିମୁ?
କାରଣ
ନା ବିଛଣାରୁ ଉଠିଲା ବେଳେ ଆମର ଦୁଇଟି କର୍ମ ଅଛି। ଗୋଟିଏ ବିଛଣାରୁ ଆସିଲା ବେଳେ, ଆଉ ଗୋଟିଏ ବିଛଣାକୁ ଗଲା ବେଳେ।
ବାସ୍।
ଏ ଦୁଇଟି କର୍ମ ଆମ ମାନଙ୍କର ଏ ଜୀବନର ସବୁଦିନିଆ କର୍ମ।
ନୀତିଦିନିଆ କର୍ମ।
ନୀତିଦିନିଆ କର୍ମ।
ଯଦି କରିବା, କାହିଁକି କରିବା?
ପାଇଁ?
ଯେତେବେଳେ ବିଛଣା ଆମେ ତ୍ୟାଗ କରିବା, ସେ ବିଛଣାରେ ଗୋଟେ ପ୍ରଣାମ କରିବା ପ୍ରଭୁଙ୍କୁ।
କରିବା।
ପ୍ରଭୁଙ୍କୁ କଣ କହିବା?
ଏ ପ୍ରଣାମ କଲା ବେଳେ ଆମ ପ୍ରଭୁକୁ ଜଣାଇବା, ହେ ପ୍ରଭୁ, ଇଏ ଯୋଉ ମିଛ ମାୟା ସଂସାରରେ ମତେ ଜନ୍ମ ଦେଇଛୁ, ଇଏ ଗୋଟିଏ ମିଛ ମାୟା ସଂସାର ନୁହଁ, ଏ ଗୋଟିଏ ସମୁଦ୍ର।
ମାଟି ଚକୁଟୁଛୁ।
ମାୟା ସମୁଦ୍ର।
ସଂସାର ସିନ୍ଧୁ ରୂପେଣ ମାନ ରୂପେ ମୀନ ରୂପେଣ ମାନବ ଜଞ୍ଜାଳ ଜାଲ ରୂପେଣ
କାଳ ରୂପେଣ ଧୀବରା।
ଏ ଯୋଉ ମିଛ ମାୟା ସମୁଦ୍ରରେ ମତେ ଜନ୍ମ ଦେଇନୁ ପ୍ରଭୁ, ଏ ସମୁଦ୍ରରେ ମୁଁ ଗୋଟିଏ ଛୋଟିଆ ନାବଟିଏ କରିଛି।
ଡଙ୍ଗାଟେ ଖୋଲି ଦେଇଛି।
ଯୋଉ ନାବଟି ମୁଁ କରିଛି, ଏ ନାବରେ ମୁଁ ବସେଇଛି।
କାହାକୁ?
କାହାକୁ ବସେଇଛି?
କିଏ ବସିଲେ?
ନା ମୋ ବାପାକୁ ବସେଇଛି, ମୋ ମାକୁ ବସେଇଛି, ମୋ ସ୍ତ୍ରୀକି ବସେଇଛି, ମୋ ପୁଅକୁ ବସେଇଛି, ମୋ ଝିଅକୁ ବସେଇଛି।
ଆଚ୍ଛା। ଆହା।
ହେ ପ୍ରଭୁ, ଯେତେବେଳେ ରାତି ପାହି ଯାଇଛି, ତୋରି ଭରସାରେ ଏ ଡଙ୍ଗାଟାକୁ ମୁଁ ଖୋଲି ଦଉଛି ପ୍ରଭୁ।
ପରିବାର।
ପ୍ରଭୁ, ତୋରି ଭରସାରେ।
ଏ ଡଙ୍ଗାଟାକୁ କୂଳରେ ଲଗାଇବା ଦାୟିତ୍ୱ ହଉଛି ପ୍ରଭୁ ତୋର।
ହଁ ହଁ।
ହେ ପ୍ରଭୁ, ଏ ସଂସାରରେ ଏ ଯୋଉ ନାବଟା ମୁଁ କରିଛି, ଏ ନାବଟାକୁ କୂଳରେ ଲଗାଇବା ଦାୟିତ୍ୱ ତୋର।
ତୋର ପ୍ରଭୁ।
କେତେବେଳେ ପର୍ଯ୍ୟନ୍ତ?
ପୁଣି
ନା ପୁଣି ବିଛଣାକୁ ଆସିଲା ପର୍ଯ୍ୟନ୍ତ ପ୍ରଭୁ।
ଆଚ୍ଛା ଆଚ୍ଛା।
ଠାକୁରେ କହିଲେ।
ହଁ।
ତୋତେ ଦୁଇଟି ହାତ ଦେଇଛି,
ହଁ
ହଁ,
ଦୁଇଟି ଗୋଡ଼ ଦେଇଛି,
ହଁ,
ଦେଇଛି,
ନାକ, ପେଟ, ପିଠି, ପାଟି ତୋତେ ସବୁ ଦେଇଛି, ହାତ ଯୋଡ଼ିକ ଦେଇଛି ଯୋଡ଼ିବା ପାଇଁ।
ସବୁ ଦେଇଛି। ହଁ,
ହେଲେ ଯେତେବେଳେ ଇଚ୍ଛା ସେତେବେଳେ ହାତଟାକୁ ପୁଅ ଯୋଡ଼ି ଦଉଛୁ
ହଁ,
ଏ
ନାଇଁ, ହାତଟାକୁ ସେତିକି ବେଳେ ଯୋଡ଼ିବୁ
ଆଉ କେତେବେଳେ?
ହଁ
ଯେତେବେଳେ ତୋତେ ବିପଦ ପଡ଼ିବ,
ଓ ହଁ ହଁ
ହଁ ହଁ,
ନୁହେଁ କି? ତେଣୁ ଜଗନ୍ନାଥ ଦାସ କହିଲେ ଭାଗବତରେ ଗୋଟାଏ ପଦ
କଣ?
ଆଚ୍ଛା,
କହିଲେ, ଯାହାର ଯେଉଁ
ଯେଉଁ ଭାବ
ଭାବ ଦେଖି
ନାବ ମୁଁ ଦିଅଇ। ଜଗନ୍ନାଥ ଦାସ ସେ ପଦଟା କାହିଁକି ଲେଖିଲେ ନା, ଯାହାର ଯେଉଁ ଭାବ ଦେଖି
କଣ ପାଇଁ
ଦେଖି
ନାବ ମୁଁ ଦିଅଇ ସଳଖି।
ତୁ ଟିକେ ଭାବ ଦେ।
ତୁ ଏ ହଉଛି ଦବା ନେବାର ସଂସାର, ତୁ ମତେ କିଛି ଦେଲେ ମୁଁ ତତେ କିଛି ଦେବି।
ହଁ, ହେଲେ ଦେବି,
ଯଦି ତୋ ନାମଟାକୁ ନେଇକି ମୁଁ କୂଳରେ ଲଗେଇବି,
ତାହେଲେ ମତେ ଦେ।
ଲଗେଇବି,
ତୁ ମତେ ଦବୁ ନା ଆଉ
ପ୍ରଭୁ, ଆପଣ କଣ ଚାହାନ୍ତି?
କଣ ଦବୁ?
କଣ ଦବୁ?
ହଁ,
ଛେନାପୋଡ଼ ଖାଇବେ?
ଏ ସଂସାରରେ ତତେ ମୁଁ ସବୁ ଦେଇଛି, ସବୁ ଦେଇଛି, ଏମିତି ଗୋଟେ ଜିନିଷ ମତେ ଦବୁ
ଫଳମୂଳ। ଆଚ୍ଛା,
ହଁ,
ଯାହା ମୁଁ ତତେ ଦେଇନାହିଁ।
ଦେଇନି, ମୋବାଇଲ ଦେଇନାହାନ୍ତି ପ୍ରଭୁ।
ସେଇଟା କଣ?
ଭାଇନ, ସଂସାରରେ ପ୍ରଭୁ ଆମକୁ ସବୁ ଦେଇଛି, କୋଠା ବାଡି ଜମି ସମ୍ପତ୍ତି ସବୁ ଦେଇଛି,
ଆଜ୍ଞା, ହଁ,
ଯାହା
ଦେଇଛି।
ହେଲେ ଦେଇନାହିଁ କଣ?
କଣ ଦେଇନି ବୋଲି ଆପଣ ଭାବୁଛନ୍ତି?
ଆମକୁ ଗୋଟାଏ ଜିନିଷ ପ୍ରଭୁ ଦେଇନାହାନ୍ତି।
ଦେଇନାହାନ୍ତି କୋଉଟା?
କଣ ସିଏ?
ସେ ଜିନିଷ କଣ?
କଣ?
ଯେତେବେଳେ ଆମେ ବିପଦରେ ଆଜ୍ଞା ପଡନ୍ତି, ଶରୀସରାଙ୍କ ପାଖକୁ ଆସନ୍ତି, ଆମେ ଅଧିଆ ପଡନ୍ତି।
ହଁ ହଁ, ପ୍ରଭୁ ପ୍ରଭୁ
ଅଧିଆ ପଡିଲା ବେଳେ କେମିତି ଅଧିଆ ପଡନ୍ତି
ଏ
ରକ୍ଷା କର ପ୍ରଭୁ।
ସାଷ୍ଟାଙ୍ଗ ପ୍ରଣାମ
ନା, ଭାବରେ।
ଏ
ପ୍ରଭୁଙ୍କ ଦରବାରରେ ଆମେ ଭାବରେ ଆଜ୍ଞା କଣ କରନ୍ତି ନା,
ହଁ,
ପଡ଼ିଯାଆନ୍ତି।
ଅଧିଆ ପଡିଯାଆନ୍ତି, ଦୁଃଖ ଜଣାନ୍ତି।
ବେଶ, ହଁ,
ପ୍ରଭୁ କହିଲେ ମତେ ଟିକେ ଭାବ ଦବୁ, ଭାବ ବିନା ଏ ଲାଭ ନାହିଁ ସଂସାରରେ।
ଭାବ ଲାଭ ନା।
ନାଇଁ,
ବିନା ପ୍ରେମ ସେ ହରି ନାହିଁ ମିଲତା।
ଏ
ହଁ, ହେଲେ
ହରିଙ୍କି ପାଇବାକୁ ହେଲେ ପ୍ରେମର ଆବଶ୍ୟକ ରହିଛି, ଭାବରେ ଆବଶ୍ୟକ ରହିଛି, ଶ୍ରଦ୍ଧାରେ ଆବଶ୍ୟକ ରହିଛି।
ପ୍ରେମ, ହଁ,
ଟିକେ ଭାବରେ ମତେ ତୁ ଡାକିଲେ ମୁଁ ତତେ ଦର୍ଶନ ଦେବି।
ପ୍ରଭୁ,
ଦେବୀ ପ୍ରଭୁ।
ଆସନ୍ତୁ ଏଇ ଭାବରେ
କଣ ହେଲା?
ହଁ,
ଆଜି ଏ ରାତିଟାକୁ 4 ଘଣ୍ଟା ଆଜ୍ଞା ପାଇଦବା।
4 ଘଣ୍ଟା।
ହଁ,
ଏ ଯୋଉ ଆସ୍ଥାନ ଆମେ ସ୍ଥାପନ କରିଛେ, ଏ ଆସ୍ଥାନରେ ପଞ୍ଚଦେବତାକୁ ଆବାହନ କରିଛେ।
ହଁ, ଅଛନ୍ତି
ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା,
2 3 4
5।
ଏ ପଞ୍ଚଦେବତା ଆଜି ଆଜ୍ଞା ସ୍ୱର୍ଗାରୋହଣ କରିବେ ପଞ୍ଚଦେବତା,
5 ଅଛନ୍ତି। ହଁ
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 ନୁହେଁ କି?
ହଁ
ହଁ ହଁ,
ଏ ଯୋଉ ପଞ୍ଚଦେବତା ରହିଲେ, ଏ ପଞ୍ଚଦେବତା ମଧ୍ୟରେ ଶ୍ରେଷ୍ଠ ହେଲେ କିଏ ନା ନାରାୟଣ।
ନାରାୟଣ। ହଁ,
ହଁ,
ବାବୁରେ, ନାରାୟଣଙ୍କର କେତେ ଅବତାର?
ଅବତାର 10।
ଜୟଦେବ ଲେଖିଲେ 10ଟି ଅବତାର।
ଆଚ୍ଛା,
ଏ 10 ଅବତାର ମଧ୍ୟରେ ଯୁଗ ହଉଛି 4, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
4 ଯୁଗ, କଳି
ଏ 4 ଯୁଗରେ ପ୍ରଭୁ 10 ଅବତାର ନେଇଥିଲା ବେଳେ ଗୋଟାଏ ଯୁଗରେ ନେଲେ 5 ଅବତାର।
ବେଳେ କୋଉ ଯୁଗ?
ସତ୍ୟ ଯୁଗରେ ମୀନ ଅବତାର, କଶ୍ୟପ ଅବତାର, ବରାହ ଅବତାର, ନରସିଂହ ଅବତାର, ବାମନ ଅବତାର।
ଆଚ୍ଛା, ହଁ, 2 3 4 ବାମନ ଅବତାର, 5 ସତ୍ୟ ଯୁଗରେ।
ଆଉ ଅନା 5।
ଗୋଟିଏ ଯୁଗରେ ନେଲେ 5 ଅବତାର, ଆଉ 3 ଯୁଗରେ ନେଲେ 5ଟି ଅବତାର।
ହଁ,
ଅବତାର,
ବାଣ୍ଟି କୁଣ୍ଟିକି ନେଇଛନ୍ତି।
ତେଣୁ ଏଇ ଯୋଉ 5 ଅବତାର ରହିଲା, ଏ 5 ଅବତାର ମଧ୍ୟରେ ଶ୍ରେଷ୍ଠ ଅବତାର ନରସିଂହ ଅବତାର।
ହଁ, ନରସିଂହ ଅବତାର,
ଆଚ୍ଛା ଆଚ୍ଛା,
ସତ୍ୟନାରାୟଣ ନରସିଂହ ଅବତାରରେ ହିରଣ୍ୟକଶିପୁକୁ ବିଦାରଣ କରି ଶିଶୁଭକ୍ତ ପ୍ରହ୍ଲାଦକୁ ଉଦ୍ଧାର କଲେ।
ହଁ, କରି ଉଦ୍ଧାର କରିଥିଲେ।
ଗୋଟାଏ ଶ୍ଲୋକ ପାଠ କରିବା, ବେଶୀ ସମୟ ନୁହେଁ।
ହଁ, ନାଇଁ, କଣ?
ଶ୍ଲୋକଟି ହେଉଛି ନୃସିଂହାଷ୍ଟକ।
ଆଚ୍ଛା, ଆଜ୍ଞା, ଦେଖିବା।
ଭାଇନ, କେମିତି ଶ୍ଲୋକଟି ହେଇଛି ଧରିବୁ। କହିଲା, ଉଦ୍ୟତ ବିଦ୍ୟୁତିନାଂ ଝଟ ଝଟିତ ଝଟା
ଝାଟନା ଦଂଶନା
ଅନ୍ୟାନ୍ୟ ଦ୍ରଷ୍ଟା ଦ୍ରଷ୍ଟା ରଡ଼ ରଡ଼ ନ ରଡ଼ ଡମ୍ବର ଝମ୍ପ ଝମ୍ପା ଜମିତ ଝମ ଝମ ଝଙ୍କା ଝଙ୍କାର।
ନନା ପଡ଼ିଲେ, ନନା ପଡ଼ିବେ, ନନା ପଡ଼ିବେ।
ମନ୍ଦିର ଯାଅ।
ଠାକୁର ଆସୁଛନ୍ତି।
ପାଦୁକା ଥିବ ଦେଖ।
ପାଦୁକା ଥିବ ଦେଇଦେବେ। ଉଠିଦେବେ ଆଉ।
ସବାରେ ହେଇଥିବେ, କ'ଣ ହେଇଥିବେ, ସ୍ପିରିଟ୍ ଆସିଥିବ।
ଫ୍ୟାନ୍ ବୁଲେଇ ଦେ।